ମୋ ନାଁ ସଂଗ୍ରାମ ମଲ୍ଲିକ।
କେତେବେଳେ ତ ବୁଦ୍ଧିରେ, କେତେବେଳେ ତ ବିଭିନ୍ନ ପ୍ରକାର କଥାରେ ସେ ରାଜ କଲେ।
ମୁଁ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସଭାପତି।
ସଂଗ୍ରାମ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ରାଜ କଲେ ଏବଂ ସେମାନଙ୍କୁ ସବୁଦିନ ପାଇଁ ସ୍ଲେଭ୍ କରି ରଖିବା ପାଇଁ psychologically, socially, economically, mentally, morally, every ସାଇଡ୍ରୁ ସେ ଯେମିତି ୱିକ୍ ହେଇକି ରହିବେ, ସେମିତି ପ୍ଲାନ୍ ଇମ୍ପ୍ଲିମେଣ୍ଟ କଲେ।
ଆଜି ଆମ୍ବେଦକର ସୋସାଇଟିର ଏ ଗୋଟେ ଆନୁଆଲ ଉତ୍ସବ। ଏଥିରେ ବିଶେଷ କରି ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଆଇଡ଼ିଓଲୋଜି, ତାହା ଅଧିକ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସମାଜ ଭିତରେ ଯେଉଁ ସଂଗଠକମାନେ ଅଛନ୍ତି ଆଉ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ସଚେତନ ନାଗରିକମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଜାଗରଣ ଆଣିବା ଆଜିର ଉଦ୍ଦେଶ୍ୟ ଥିଲା।
ଏଟ୍ ଫାଷ୍ଟ ଏଇ ଏଟ୍ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଭାରତ ମାତାର ସନ୍ତାନ ବା ଭାରତ ମାଟିର ସନ୍ତାନ।
କ'ଣ ଡିସ୍କସନ୍ ହେଲା?
ଭାରତ ପୃଥିବୀର ଗୋଟେ ସୁନାର ଦେଶ ବୋଲିକରି କହନ୍ତି।
ଏପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ହେଇଛି, ସେଥିରେ ବାବା ସାହେବଙ୍କର ଯେଉଁ ରିଫର୍ମ, କ'ଣ ରିଫର୍ମ ରହିଥିଲା, ତାଙ୍କର ସଂସ୍କାର ଦିଗରେ କ'ଣ ଅବଦାନ ରହିଥିଲା, ସେ ବିଷୟରେ ଚର୍ଚ୍ଚା ହେଇଛି।
ଏଥିରେ ବହୁତ ଧନଧାନ୍ୟ ଖଣି ରହିଛି ବୋଲିକରି କହନ୍ତି, ଆଉ ନିଶ୍ଚିତ ଭାବରେ ରହିଛି ମଧ୍ୟ। ଆଉ ଏଇ ଯୋଉ ଦେଶର ଯୋଉ ମାଟିର ସନ୍ତାନ ସନ୍ତତି ମାନେ ଧନୀ, ନିଶ୍ଚିତ ଭାବରେ ସେଇ ମାଟି ପ୍ରତି ଦୁଶ୍ମନର ଆଖି ପଡ଼ିବ ହିଁ ପଡ଼ିବ।
ବିଶେଷ କରି ତିନୋଟି ଭାଗରେ ତାକୁ ବିଭକ୍ତ କରିପାରିବା। ପ୍ରଥମ କଥା ହେଉଛି 1932 ମସିହାରେ ଗୋଲ ଟେବୁଲ ବୈଠକରେ ଯେଉଁ ସ୍ୱତନ୍ତ୍ର ମତଦାନ ଅଧିକାର, ସେଇଟା ଗୋଟେ ବଡ଼ ଠୋସ୍ ଆଚିଭମେଣ୍ଟ ଥିଲା ତାଙ୍କର।
ଇତିହାସକୁ ଲକ୍ଷ୍ୟ କଲେ ଆମେ ଯାହା ଜାଣନ୍ତି ଯେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆର୍ଯ୍ୟ, ମଙ୍ଗୋଲିଆନ, ହୁନ, କକେସୀୟ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ବର୍ତ୍ତମାନ ଆର୍ଯ୍ୟମାନଙ୍କର ରାଜ ପୃଥିବୀରେ ଜାରି ରହିଛି, ଯୋଉଥିରେ କି ଇଣ୍ଡିଆ ଗୋଟେ ଦ୍ରାବିଡ଼ିଆନ କଲଚର ବା ଦ୍ରାବିଡ଼ କଣ୍ଟ୍ରି।
ଦ୍ୱିତୀୟ କଥା ହେଉଛି 49 ମସିହାର 26 ନଭେମ୍ବରରେ ସମ୍ବିଧାନ ସଭା ଶେଷ ହେବା ଏବଂ ସେଇ ସମ୍ବିଧାନ ଗ୍ରହଣ ହେବା ଜାନୁଆରୀ 26 ଠାରୁ 1950 ମସିହା, ଏ ହେଉଛି ଦ୍ୱିତୀୟ ରିଫର୍ମର ଦସ୍ତାବିଜ ସେ ପ୍ରଦାନ କରିଥିଲେ।
ସେ ଦ୍ରାବିଡ଼ମାନଙ୍କର ଆଜି ପର୍ଯ୍ୟନ୍ତ 5000 ଇୟର ହେଇଗଲାଣି ଅଲରେଡି, ତେବେ ଦିନେ ହେଲେ ମଧ୍ୟ ରାଜ ଆସିପାରିନି।
ଏବଂ ତୃତୀୟ ହେଉଛି ଯେତେବେଳେ ସେ ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ ଗୋଟେ ବଡ଼ ଦିଗ ଦେଲେ, ଯେତେବେଳେ 56 ମସିହାରେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ ଅକ୍ଟୋବର 14 ତାରିଖ।
ଆଉ ଏଇ କଥାକୁ ବୁଝିପାରି ମୋଟାମୋଟି ଭାବରେ ଶାସକମାନେ ହିଁ ଏଇ କଥାକୁ କଣ୍ଟ୍ରୋଲ କରିଥିଲେ।
ସୋ ଏଗୁଡ଼ିକ ଆହୁରି ତ ଅନେକ କାର୍ଯ୍ୟ ଅଛି, କିନ୍ତୁ ମୋଟାମୋଟି ଭାବରେ ଏଇ ତିନୋଟି ଭାଗରେ ଆମେ ଦେଖୁ ବାବା ସାହେବଙ୍କ ଜୀବନ ଭିତରେ ସେ ଗୋଟେ ସମାଜ ପରିବର୍ତ୍ତନର ଯେଉଁ ବାର୍ତ୍ତା ଦେଇକି ଯାଇଛନ୍ତି।
ଯୋଉ କଥା ମୁଁ କହୁଥିଲି ଯେ କେହି ଜଣେ ଗଣିତ ପକେଇଥିଲା ଶାସକ ଆସିକି ତିନୋଟି ଜିନିଷ ଆଜ୍ଞା ଗୋଟେ ଲୋକ ଯଦି ନେଇଯାଏ, ତାହେଲେ ସେ ସବୁଦିନ ପାଇଁ ଆଜ୍ଞା ସ୍ଲେଭ୍ ହେଇଯିବ।
ଆଉ ତାର ଆଧାର ହେଉଛି କିନ୍ତୁ ଯଦି ଆମେ ଦେଖିବା ଚାରୋଟି କଥାରେ, ଯେଉଁ liberty, equality, justice and fraternity, ତାର ଯଦି ସଂକ୍ଷିପ୍ତ ସାରାଂଶକୁ ନେବା, ଯେଉଁ ପୁରା ଜୀବନ ସାରାକୁ, ଏଇ ଚାରୋଟି କଥା ହିଁ ବାହାରିକି ଆସୁଛି।
ଶିକ୍ଷା, ସମ୍ପତ୍ତି ଏବଂ ଶାସନ ଯଦି ନେଇଯାଏ, ତାହେଲେ ସବୁଦିନ ପାଇକି ସେ ସ୍ଲେଭ୍ ହେଇଯିବ ଏବଂ ତାକୁ ଆହୁରି ସ୍ଲେଭ୍ ସ୍ଲେଭ୍ କରିବା ପାଇଁକି ଗୋଟେ ଆପଣଙ୍କର ସୋସିଆଲ କଲଚରାଲ ସିଷ୍ଟମ ତାକୁ ବାଉଣ୍ଡ କରିକି ତାକୁ ଲଦି
Thank you.
ଧନ୍ୟବାଦ।
ଦିଆଯାଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆଜ୍ଞା, ଆମ୍ବେଦକର ମୟୂରଭଞ୍ଜ ଆମ୍ବେଦକର ସୋସାଇଟିର ଏ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ସେ ସୋସାଇଟିର ମୁଁ ପ୍ରେସିଡେଣ୍ଟ ଏବଂ ଏ ପ୍ରେସିଡେଣ୍ଟର 2019 ମସିହାରେ ମୁଁ ହେଇକି ବର୍ତ୍ତମାନ ସୁଦ୍ଧା ବହୁତ ଆମେ କାମ କରିଛୁ। ସରକାର ଆମ କଥା ଶୁଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ନ୍ୟାୟ ଦେଇଛନ୍ତି। ଆଉ ବର୍ତ୍ତମାନ ଏବେ ଏ ଯେଉଁ ପାଣ୍ଡିଆନ ସାହେବ ରାଇରଙ୍ଗପୁର ଆସିଥିଲେ, ଆମର ଯଶୀପୁରର ଆମ୍ବେଦକର ପ୍ରତିମୂର୍ତ୍ତି ନିର୍ଯାତିତ ଅବସ୍ଥାରେ ଏକ ଅପନ୍ତିଆ ଜାଗାରେ ରହିଥିବାର ନିବେଦନ କରିଥିଲୁ ଏକ ମେମୋରାଣ୍ଡମ୍ ମାଧ୍ୟମରେ। ସେ ମଧ୍ୟ କଲେକ୍ଟରଙ୍କୁ ପ୍ରତିଶ୍ରୁତି ମାନେ ରିକ୍ୱେଷ୍ଟ କରିଛନ୍ତି ଯେମିତି ଶୀଘ୍ର ଆମ୍ବେଦକର ଜୟନ୍ତୀ, ଆଗାମୀ ଆମ୍ବେଦକର ଜୟନ୍ତୀ ଉତ୍ସବ ପାଳନ କରିବା ପୂର୍ବରୁ ସେଇଟା ରିଲୋକେସନ୍ ହେବ, ସେଥିପାଇଁ ସେ ମଧ୍ୟ କଲେକ୍ଟର ସାହେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆନନ୍ଦର କଥା, ଏଇ ସୋସାଇଟି ମାଧ୍ୟମରେ ଆମର ଦୀନ ଦରିଦ୍ର ଲୋକଙ୍କର ଯେତେବେଳେ ଯାହା ଅସୁବିଧା ହେଇଛି ତାକୁ ଆମେ ସରକାରଙ୍କ ପାଖକୁ ଉପସ୍ଥାପିତ କରିଛୁ ଏବଂ ସେ ଓଡ଼ିଶା ସରକାର ମଧ୍ୟ ତାକୁ ଗ୍ରହଣ କରି ମାନେ ସୁଫଳତା ତାଙ୍କ ପାଇଁ ଦେଇଛନ୍ତି।
ଆଚ୍ଛା, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ
ଆଜିର କାର୍ଯ୍ୟକ୍ରମ ହେଉଛି ଆପଣଙ୍କ 3 ବର୍ଷ ଧରି ଯେଉଁ ବ୍ୟବଧାନ ଥିଲା, ଆଜି ଆମେ ଆମର ଆମ୍ବେଦକରାଇଟ୍ସର ସଭ୍ୟମାନଙ୍କୁ ଡାକି ଏବଂ ଅନ୍ୟାନ୍ୟ ଇନଭାଇଟେସନ୍ ଡାକି ଏହାର କେମିତି ଆଗାମୀ ଦିନରେ ଆହୁରି ପ୍ରସାରଣ ହେବ ଏବଂ ଜନହିତକର କାମ ହେବ, ସେଥିପାଇଁ ତାଙ୍କ ସହିତ ଆମେ ଆଲୋଚନା କରି ଆଫ୍ଟର ଲଞ୍ଚ ଆମେ ନିଷ୍ପତ୍ତି ନେବୁ।